ଶୁଭ ସକାଳ ପିଲାମାନେ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଯେଉଁ ପ୍ରବନ୍ଧଟି ଆଲୋଚନା କରୁଥିଲେ, ମାତୃଭାଷା ଲୋକଶିକ୍ଷା, ତାର ଅବଶିଷ୍ଟାଂଶ ଆଜି ଆମେ ଆଲୋଚନା କରିବା। ପୂର୍ବେ ଆମେ ଆଲୋଚନା କରିଛେ, ଇଂରାଜୀରେ କୃଷି ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ଲେଖା ହେବା ଦ୍ୱାରା ଆମର କେମିତି କ୍ଷତି ହେଇଛି, ଆମର ଟେକ୍ନିକାଲ ଇଡ଼ିୟମ ଆସ୍ତେ ଆସ୍ତେ ଲୋପ ପାଇଯାଇଛି, ଆମର ଯେଉଁ ଅଭିଜ୍ଞ କୃଷକମାନେ ଅଛନ୍ତି ସେମାନେ ସେ ଇଂରାଜୀରେ ଲିଖିତ ପୁସ୍ତକରୁ ସେମାନେ କିଛି ଜ୍ଞାନ ଆହରଣ କରିପାରୁନାହାନ୍ତି। ତେଣୁ କୃଷକଙ୍କୁ ବାଦ ଦେଇ ଆମର କୃଷି କାର୍ଯ୍ୟ ଚାଲିଛି। ତାଦ୍ୱାରା ଆମେ କ'ଣ ଉନ୍ନତି କରିପାରିବା, ତୁମେ କଳ୍ପନା କରିପାରୁଥିବ। ଏସବୁ କଥା ଆମେ ପୂର୍ବ କାଳାଂଶରେ ଆଲୋଚନା କରିଛେ। ଆଜି ପ୍ରାବନ୍ଧିକ ଆଉ କ'ଣ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି, କ'ଣ ମତାମତ ଦେଇଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରାବନ୍ଧିକ କହୁଛନ୍ତି, ଆଜିର ଏହି ଯୋଜନାମୟ ଦେଶରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲୁ ରହିଛି। ରାସ୍ତାଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାର ପତ୍ର ଦେଖିବାକୁ ମିଳୁଛି। ଯେଉଁତକ ମାତୃଭାଷାରେ ଲେଖା ହେଉଛି, ସେତକ ଅକ୍ଷର ଚିହ୍ନିଥିବା ଯେକୌଣସି ଲୋକ ପଢ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ଇଂରେଜୀରେ ଯାହା ଲେଖା ହେଉଛି, ଅନ୍ଧ ଆଗରେ ବତି ଜାଳିଲା ଭଳି ତାହା ସେମିତି ରହିଯାଉଛି। ଅର୍ଥାତ୍ ଦେଶ ସ୍ୱାଧୀନ ପରେ ଆମର ସ୍ୱାଧୀନ ସରକାର ଲୋକମାନଙ୍କର ଉନ୍ନତି ପାଇଁ ନାନା ପ୍ରକାର ଯୋଜନା କରୁଛନ୍ତି ଏବଂ ସେ ଯୋଜନାକୁ ଲୋକମାନେ କେମିତି ଜାଣିବେ, ସେଥିପାଇଁ କାନ୍ଥ ବାଡ଼ରେ ତାର ବିଜ୍ଞାପନ ଦିଆହେଉଛି, ବିଭିନ୍ନ ଲେଖା ସବୁ ପ୍ରକାଶ ପାଉଛି। କିନ୍ତୁ ଅସୁବିଧା ହେଲା କୋଉଠି? ଯେଉଁ ଲେଖା ଗୁଡ଼ିକ ମାତୃଭାଷାରେ ଅଛି ଓଡ଼ିଆରେ, ତାକୁ ଓଡ଼ିଆ ଲେଖି ପଢ଼ିଥିବା ଲୋକମାନେ ତାକୁ ଜାଣିପାରୁଛନ୍ତି ଏବଂ ସେ ଯୋଜନା ବାବଦରେ ସଚେତନ ହେଇପାରୁଛନ୍ତି। ମାତ୍ର ଯେଉଁଗୁଡ଼ିକ ଇଂରାଜୀରେ ଲେଖା ହେଇଛି, ସେଗୁଡ଼ିକ ସେମାନେ ଦେଖିଲେ ମଧ୍ୟ କିଛି ବୁଝିପାରୁନାହାନ୍ତି। ଉଦାହରଣ ସ୍ୱରୂପ NMEP, ଅର୍ଥାତ୍ ନ୍ୟାସନାଲ ମ୍ୟାଲେରିଆ ଇରାଡିକେସନ ପ୍ରୋଗ୍ରାମ, ଓଡ଼ିଆରେ କହିଲେ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ସରକାର ମ୍ୟାଲେରିଆ ଦୂରୀକରଣ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ତେଣୁ ସେଥିପାଇଁ ସେ ବିଜ୍ଞାପନ ଦେଇଛନ୍ତି, କ'ଣ କ'ଣ କରିବାକୁ ହେବ ଲେଖା ହେଇଛି। ମାତ୍ର ସେଗୁଡ଼ିକ ଇଂରାଜୀରେ ଲେଖା ହେବା ଦ୍ୱାରା ସରକାର କ'ଣ ପଦକ୍ଷେପ ନେଲେ ଲୋକମାନେ ଜାଣିପାରୁନାହାନ୍ତି, ଲୋକମାନେ କିପରି ସଚେତନ ହେବେ ଜାଣିପାରୁନାହାନ୍ତି। ତେଣୁ ସରକାରଙ୍କର ଯୋଜନା ମଧ୍ୟ ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ ବା ଫଳପ୍ରଦ ହେଇପାରୁନାହିଁ। ଏଥିରୁ କ'ଣ ବୁଝିଲେ? ସରକାର ଯୋଜନା କରୁଛନ୍ତି, ଅର୍ଥ ଖର୍ଚ୍ଚ କରୁଛନ୍ତି, ମାତ୍ର ମାତୃଭାଷାରେ ଲେଖିବା ଜାଗାରେ ଇଂରାଜୀରେ ସେଗୁଡ଼ିକ ଲେଖିବା ଦ୍ୱାରା ସରକାରଙ୍କ ଉଦ୍ଦେଶ୍ୟ ସଫଳ ହେଇପାରୁନାହିଁ। ତାପରେ ଦେଖିବା ସେଇଭଳି ଆଉ କିଛି କଥା। ଆମେ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ସୂଚନା ଦିଆଯାଇଥାଏ, ଆମେ ଦେଖିଛେ, ଯେମିତି sharp bend ahead, dangerous curve, bazaar area ahead, drive slow ଇତ୍ୟାଦି। ମାତ୍ର ଏହାର ଅସୁବିଧା କ'ଣ ହେଉଛି? କେବଳ ଇଂରେଜୀ ପଢୁଆ ଲୋକମାନେ ଏଗୁଡ଼ିକୁ ବୁଝନ୍ତି ଏବଂ ସେହି ସୂଚନା ଅନୁସାରେ ସତର୍କତା ଅବଲମ୍ବନ କରନ୍ତି। ମାତ୍ର ଯେଉଁମାନେ ଇଂରାଜୀ ପଢ଼ି ବୁଝିନାହାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ମାତ୍ର ଆମେ ସମସ୍ତେ ସରକାରଙ୍କୁ ଟିକସ ଦେଇଥାଉ, କିଏ ଅଧିକା ଦେଇଥାଏ, କିଏ କମ୍ ଦେଇଥାଏ, ମାତ୍ର ସରକାରଙ୍କୁ ସମସ୍ତେ ଟିକସ ଦିଅନ୍ତି। କିନ୍ତୁ ଇଂରାଜୀ ପଢ଼ିନଥିବା ଲୋକମାନେ ଏ ସୂଚନା ସମ୍ପର୍କରେ କିଛି ଜାଣିପାରନ୍ତି ନାହିଁ ଆଉ ସଚେତନ ହେଇପାରନ୍ତି ନାହିଁ, ଯାହାଫଳରେ ଦୁର୍ଘଟଣାର ଶିକାର ହୁଅନ୍ତି। ତାପରେ ପ୍ରାବନ୍ଧିକ କହିଲେ ଯେ ଇଂରେଜ ସରକାର ତାଙ୍କର ପ୍ରତାପ ବଳରେ ଜନସାଧାରଣଙ୍କୁ ଶାସନ ଠାରୁ ଦୂରେଇ ରଖିଥିଲେ। ତାଙ୍କର ଯେଉଁ ଶାସନର ଡର ଭୟ, ସେଇ ବଳରେ ସେ ଜନସାଧାରଣଙ୍କୁ ଶାସନ ଠାରୁ ଦୂରେଇ ରଖିଥିଲେ। ମାତ୍ର ଆମର ଦେଶୀ ସରକାର ଇଂରାଜୀ ଭାଷା ବଳରେ ଜନସାଧାରଣଙ୍କୁ ଶାସନ ଠାରୁ ଦୂରେଇ ରଖିଛନ୍ତି। ସେଥିପାଇଁ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ ଗାନ୍ଧୀ ବ୍ୟାକୁଳ ହେଉଥିଲେ। କାହିଁକିନା ଗାନ୍ଧୀ ଅନୁଭବ କରିଥିଲେ, ମାତୃଭାଷାରେ ବା ଆଞ୍ଚଳିକ ଭାଷାରେ କାର୍ଯ୍ୟକ୍ରମ ଚାଲିଲେ ଲୋକମାନେ ଶାସନ କଳର ସମସ୍ତ କଥା ବୁଝିପାରିବେ ଏବଂ ଉପକୃତ ହେଇପାରିବେ। ମାତ୍ର ତାହା ହେଇପାରି ନାହିଁ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ରୁଷର ଉଦାହରଣ ଦେଇଛନ୍ତି। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ସେମାନଙ୍କର ଶିକ୍ଷା ଓ ଶାସନ କାର୍ଯ୍ୟ ମାତୃଭାଷାରେ ଚଳାଇବାର ଅଧିକାର ଦେଇଛନ୍ତି, ଯାହାଫଳରେ ପ୍ରତ୍ୟେକ ସୋଭିଏଟରେ ମାତୃଭାଷାରେ ସେମାନେ ଶାସନ କାର୍ଯ୍ୟ ଚଳାଉଛନ୍ତି, ଲୋକମାନେ ଶାସନ ସମ୍ପର୍କରେ ଅବଗତ ହେଉଛନ୍ତି ଏବଂ ସରକାରଙ୍କର ଯୋଜନା ଜାଣୁଛନ୍ତି, ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁଛି। ଆଉ ଗୋଟେ କଥା ପ୍ରାବନ୍ଧିକ କହିଲେ ଯେ ଗଣତନ୍ତ୍ରର ଆଉ ଗୋଟିଏ ଗୁଣ ହେଉଛି କ'ଣ ନା କ୍ଷମତାର ବିକେନ୍ଦ୍ରୀକରଣ। ଅର୍ଥାତ୍ କ୍ଷମତା କାହାରି ପାଖରେ ଠୁଳ ହେଇ ରହିବ ନାହିଁ, କ୍ଷମତା ବାଣ୍ଟି କୁଣ୍ଟି ହେଇ ରହିବ। ରାଷ୍ଟ୍ରପତି ଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ କ୍ଷମତାର ବିକେନ୍ଦ୍ରୀକରଣ ହେବ ବା କ୍ଷମତା ବାଣ୍ଟି ହେଇ ରହିବ। ମାତ୍ର ଜଣଙ୍କ ହାତକୁ କ୍ଷମତା ଦେଇଦେଇ ତାକୁ ଯଦି ମାତୃଭାଷାରେ କାର୍ଯ୍ୟ କରିବାର ସୁଯୋଗ ଦିଆ ନଗଲା, ତେବେ ସେ କ୍ଷମତା ଦେବାର ମୂଲ୍ୟ କିଛି ନାହିଁ। ଏଠି ପ୍ରାବନ୍ଧିକ ଗୋଟେ ଉଦାହରଣ ଦେଇଛନ୍ତି, ପଞ୍ଚାୟତ ଇଞ୍ଜିନିୟର ଏବଂ ବିଡିଓ ଏ ଉଭୟ ହେଉଛନ୍ତି ସରକାରୀ କର୍ମଚାରୀ, ଉଚ୍ଚଶିକ୍ଷିତ। ଏମାନେ ଇଂରାଜୀରେ କଥାବାର୍ତ୍ତା ହେଉଥିବା ସମୟରେ ଯିଏ ପଞ୍ଚାୟତର ଜନପ୍ରତିନିଧି, ଯାହାଙ୍କ ହାତରେ ପ୍ରକୃତ କ୍ଷମତା ସରପଞ୍ଚ, ସିଏ ପାଖରେ ଠିଆ ହେଇଥାନ୍ତି, କିନ୍ତୁ ଏଇ ଯେଉଁ ପଞ୍ଚାୟତ ଇଞ୍ଜିନିୟର ବା ବିଡ଼ିଓଙ୍କର କଥାବାର୍ତ୍ତାରୁ ସେ କିଛି ମାତ୍ର ବୁଝିପାରନ୍ତି ନାହିଁ। ଯାହାଫଳରେ ତାଙ୍କ ପାଖରେ କ୍ଷମତା ଦେଲେ ମଧ୍ୟ ସେ କ୍ଷମତା କେତେ, ସେ କିଭଳି ଭାବରେ ପ୍ରୟୋଗ କରିବେ, ସେ ସେସବୁ କିଛି ଜାଣିପାରନ୍ତି ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଯେଉଁଦିନ ଇଂରାଜୀ ଉଠିଯାଇ ଓଡ଼ିଆରେ କାଗଜପତ୍ର ହୋଇଯିବ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଲୋପ ପାଇବ। ଅର୍ଥାତ୍ ଆମକୁ ମାତୃଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏଇ ଯେଉଁ ଇଂରାଜୀରେ ଆମର କାର୍ଯ୍ୟକ୍ରମ ଚାଲିଛି, ସରକାରୀ କାର୍ଯ୍ୟ ସବୁ ଚାଲିଛି, ସେ ଉଠିଯାଇ ଓଡ଼ିଆରେ ହେଲେ ଜନସାଧାରଣଙ୍କର ଅନେକ ଅସୁବିଧା ଦୂର ହେଇଯିବ। ସମସ୍ତେ ଆମେ ଶାସନ ବିଷୟରେ ସଚେତନ ହେବା ଆଉ ଶାସନଗତ ଯେଉଁ ସୁବିଧା ଲାଭ କରିପାରିବା। ତେବେ ବର୍ତ୍ତମାନ ଯେଉଁ ବ୍ୟାକରଣଗତ କଥା ଗୁଡ଼ିକ ଅଛି ତାକୁ ଆମେ ଲେଖିବା। କଷ୍ଟ ଶବ୍ଦ ସେମିତି କିଛି ନାହିଁ, ବିପରୀତ ଶବ୍ଦ ଅଛି। ଜାତୀୟ, ବିଜାତୀୟ, ସେମିତି ହେଲା ଦେଶୀ, ବିଦେଶୀ, ଦୂର, ନିକଟ, ମୁକ, ବାଚାଳ, ବାସ୍ତବ, ଅବାସ୍ତବ, ସୁଯୋଗ, ଦୁର୍ଯୋଗ। ବିପରୀତ ଶବ୍ଦ ଜାଣିଲେ ତୁମେ ନବମ ଶ୍ରେଣୀରେ ଉପସର୍ଗ ବିଷୟରେ ଜାଣିଛ, ପଢ଼ିଛ ବ୍ୟାକରଣରେ। ବର୍ତ୍ତମାନ ସେଇ କେତୋଟି ଉପସର୍ଗ ଲାଗିଥିବା ଶବ୍ଦ ମୁଁ ଲେଖୁଛି ଏବଂ କ'ଣ କେମିତି ଉପସର୍ଗ ତୁମେ ଜାଣିପାରିବ, ସେଇ ଶବ୍ଦରୁ ତୁମେ ଜାଣିପାରିବ ଉପସର୍ଗଟି କିଏ। ଆମେ ଲେଖିବା ପ୍ରଚାର, ପ୍ରଚାର। ପ୍ରଟି ହେଉଛି ଉପସର୍ଗ। ଶବ୍ଦର ଗଠନ ପ୍ରଣାଳୀଟା ମୁଁ କହିଦେଉଛି। ପ୍ର ଚ ଅ ହେଲେ ପ୍ରଚାର। ଏଇ ପ୍ରଟି ହେଉଛି ଉପସର୍ଗ, ପ୍ରଟି ଉପସର୍ଗ। ସେଇଭଳି ପ୍ରତାପ, ସେଇଭଳି ପ୍ର ଯୁକ୍ତ ତ ଯୁକ୍ତ ଅ, ଏଠି ମଧ୍ୟ ପ୍ର ହେଉଛି ଉପସର୍ଗ। ଉପର ଶବ୍ଦଟିରେ ପ୍ର ଉପସର୍ଗ, ତଳେ ମଧ୍ୟ ସେଇ ପ୍ର ଉପସର୍ଗ। ତେବେ ବର୍ତ୍ତମାନ ଆମେ ବିପରୀତ ଶବ୍ଦ ଜାଣିଲେ, ଉପସର୍ଗ ଜାଣିଲେ, ଏଠି ଶବ୍ଦର ଗଠନ ପ୍ରଣାଳୀ ମଧ୍ୟ ଜାଣିଲେ। ତେବେ ପରବର୍ତ୍ତୀ କାଳାଂଶରେ ପ୍ରାବନ୍ଧିକ ମାତୃଭାଷା ସମ୍ପର୍କରେ ଆଉ କ'ଣ କହିଲେ ଆମେ ଆଲୋଚନା କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଠି ରଖିବା। ଧନ୍ୟବାଦ।